ତାପରେ ମୋତେ ଇଣ୍ଡିଆରେ ସେ ତା ଇଏକୁ ଫୋନ୍ କଲା, ସେଠି ତ ରାତି ହେଇଛି ଏବେ। ସେ କହିଲା ହଁ ମୁଁ ଦେଖିକି କାଲି କହିବି। ସେ କ'ଣ ଫ୍ରେଞ୍ଚରେ କଥା ହେଲା ମୁଁ ବୁଝିପାରିଲିନି। ତାପରେ ମୋତେ କହୁଛି ଆଉ ମୋ ସାଙ୍ଗ କହୁଛି ଆଉ ତାକୁ କିଛି ପଇସା ଦରକାର। ହଉ କେତେ ଟଙ୍କା? ନା $50। କହିଲେ ଭାଇ ଠିକ୍ ଅଛି, ଏମିତିରେ ଆପ୍ଲାଏ କରିଥିଲେ ପୁଣି $80 ଲାଗିଥାନ୍ତା, ସେ ନହେଲେ $50 ମାଗୁଛି। ସକାଳୁ କିଛି ଖାଇନଥିଲି, ଆସିକି ଅର୍ଡ଼ର କରିଛି ସେଇ ଦୁଇଟା ଯେଉଁ ତାଙ୍କର ଯେଉଁ ଇଏ ଦୁଇଟା, ତାକୁ ଖାଇବି। ଭାତ ମିଳୁନି, ତାକୁ ଖାଇକି ଜୀବନ ବଞ୍ଚିବା କଥା। ଆଉ ସେଇଠି ସେ ରୋଷେଇ ହେଉଛି, ଆସିବ ଭାଇ। କଲିଜା ଫଲିଜା କ'ଣ କ'ଣ ଖାଇ ଦେଉଛନ୍ତି ଏଠି ସବୁ, ମୁଁ କିଛି ମୁଣ୍ଡକୁ ଯାଉନି ଭାଇ। ଦେଖାଉଛି ଭାଇ, ସେଇଠି ରୋଷେଇ ହେଉଛି। ଆଉ ଇଏ ଭାଇ ଏବେ ଆସିଲେ। ଏଇ ଭାଇ ଜଣକ ଭଲ ଭାଇ, ସେ ମୋତେ ଜାଣିଛନ୍ତି, କାଲି ମୁଁ ଆସିଥିଲି। ତ ଇଏ ଆମର ଆସିଛି ୟା ଚିପ୍ସ, ଆଉ ଏଇଟା ମୁଁ ଦୁଇଟା ଅର୍ଡ଼ର କରିଛି। ଏଇଟା ଖେଳନ୍ତି।
Namibia, hello.
Hello. ଆଉ ଇଏ ଭାଇ ଏଠି ଜଗିକି ବସି ତାଙ୍କୁ ଖାଇବା ପାଇଁ। ଭାଇ ଯେତେ ଜଗିଲେ କ'ଣ ହବ, ଖାଇବାକୁ ମିଳିବନି। Bro, bro, just look at it. ତ ଭାଇ और बहनों, ଦେବୀ और ସଜନୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ, ନୂଆ ଦିନରେ। ରାବାତର ଓଲ୍ଡ ମଦିନା, ରାବାତର ଓଲ୍ଡ ମାର୍କେଟ ରୁ। ଜଷ୍ଟ ଏଇଖିଣା ମାର୍କେଟ ଓପନ୍ ହେଇଛି, ସମସ୍ତେ ଆସୁଛନ୍ତି, କିଏ ତାଙ୍କର ଯେଉଁ ଭେଣ୍ଡିଂ ଯେଉଁ ତାଙ୍କ ଠେଲା ଫେଲା ସବୁ ଲଗାଉଛନ୍ତି। ମୁଁ ସକାଳୁ ଉଠି ମୁଁ ରେଡ଼ି ହେଇଯାଇଛି। ଆଜି ବୁଧବାର, ହଁ, ମୋତେ ଡାକିଥିଲେ ବୁଧବାର ଦିନ। ତ ସକାଳୁ ସକାଳୁ ଦୁଇ ଜଣ ଅଙ୍କଲ ଦେଖା ହେଇଗଲେ ଭାଇ। ଏଭଳିଆ ଲୋକଙ୍କୁ ଦେଖିଲେ ଭାଇ ବହୁତ ଖୁସି ଲାଗେ। ଉଇ ଉଇ ବକ୍ସ କ'ଣଟା କହିଲେ ମୁଁ ବୁଝିପାରିଲିନି ଅବଶ୍ୟ, କିନ୍ତୁ ଭାଇ ଏଭଳିଆ ଲୋକଙ୍କୁ ଦେଖିଲେ ଟିକେ ସକାଳୁ ସକାଳୁ ମନ ଖୁସି ହେଇଯାଏ। ଆଉ କିଛି ଲୋକ ଥିବେ, ଏ କାହିଁ ଉଡ଼ଉନୁ ଯେ ଏଇ ସେ। ତ ସେ ଭାଇ ଆଜି ବୁଧବାର, ମୋତେ ଲାଇବେରିଆ ଏମ୍ବାସି ଡକେଇଥିଲା ମୋ ଭିଜା ପାଇଁ। ଯାଉଛି, ପାସପୋର୍ଟ ଦେଇ ଦେଇକି ଆସିଥିଲି, ଭିଜା ଆଣିବାକୁ ଯାଉଛି, ଭିଜା ନେଇକି ଆସିବି। ମରିଟାନିଆ ଆମ୍ବାସିକୁ ଯିବି ଭାଇ ଭିଜା ପାଇଁ। ଦେବେ ଦେବେ, ନଦେବେ ନାହିଁ। ଏଠି ମୁଁ ଫ୍ଲାଇଟ୍ ଦେଖୁଥିଲି, 300 ୟୁରୋ, 350, 400। ମୋ ମୁଣ୍ଡ ଖରାପ ଭାଇ, ଏତେ ଟଙ୍କା ଦେଇକି ମୁଁ ଫ୍ଲାଇଟ୍ରେ ଯିବି। 300 ୟୁରୋ ହେଇଯାଉଛି 30,000 ପ୍ଲସ୍, ବୁଝିପାରୁଛ ଭାଇ? 30,000 ଟଙ୍କା ଏଇଠୁ ଏତିକି ବାଟ ଫ୍ଲାଇଟ୍, ମାନେ ଓଡ଼ିଶାରୁ ଯଦି ତୁମେ କୋଲକାତା ଯିବ ଗୋଟେ ଫ୍ଲାଇଟ୍ ନେଇକି 30,000 ଟଙ୍କା, ଟୋଟାଲି ୱେଷ୍ଟ। ଏଇଟା ଦେଖିପାରୁଥିବ ତାଙ୍କ ମେଟ୍ରୋ ଯାଉଛି, ସରି ମେଟ୍ରୋ କହୁଛି, ଟ୍ରାମ୍ ଗୋଟା। ଭାଇ ମୋରୋକୋରେ ସବୁ ଜିନିଷ ପୁରା ୱେଲ୍ ଅର୍ଗାନାଇଜ୍, ୱେଲ୍ ପ୍ଲାନ୍। ସକାଳୁ ସକାଳୁ ଦେଖୁଥିବେ ରାସ୍ତାରେ ସାଇଡ଼୍ରେ ଯାଉଛନ୍ତି ଲୋକ, ଆଉ ମେଟ୍ରୋଟା ପାସ୍ କଲା। କେତେ ଭାଇ କ୍ଲିନେଷ୍ଟ ସିଟିଟା ଏଇଟା, ପୁରା ବହୁତ କ୍ଲିନ୍ ରଖିଛନ୍ତି ଭାଇ। ମୋନାର୍କି ସିଷ୍ଟମ୍ ଏଠି ଚାଲିଛି ସତ, କିନ୍ତୁ ସବୁ ଜିନିଷ ୱେଲ୍ ଅର୍ଗାନାଇଜ୍ଡ, ୱେଲ୍ ପ୍ଲାନ୍ ହେଇକି ଅଛି। ତ ସେ ଭାଇ ଚାଲ ଯିବା ଆମ୍ବାସିକୁ। ଏମିତି କିଛି ଭ୍ୟୁ ଅଛି ସକାଳୁ ସକାଳୁ, ଆରାଉଣ୍ଡ ସନରାଇଜ୍ ହେଉଛି, ଦେଖିଦିଅ। ଉଫ୍, କ'ଣ ଭ୍ୟୁ! ତ ଯିବା ଆମ୍ବାସିକୁ, ଆଣିବା ଆମ ଗୋଟେ ଭିଜା, ଆଉ ଭିଜା ପାଇଁ ଟ୍ରାଏ କରିବା ମରିଟାନିଆର। ମିଳିବ ମିଳିବ, ନ ମିଳିବ ନାହିଁ, ଦେଖିବା। ଚାଲ ଭାଇ ଯିବା। ତ ଭାଇ ଡ୍ରାଇଭର ଯେଉଁ ଇନ୍ ଡ୍ରାଇଭ୍ରେ ଯେଉଁ ଭାଇ ଯେଉଁ ଅଛନ୍ତି, ଡ୍ରାଇଭର ଭାଇ ଜଣେ ଆସୁନାହାନ୍ତି, ବହୁତ ଲେଟ୍ କରୁଛନ୍ତି। ଆ ପୂର୍ବର ଥର ମାନେ ଜଷ୍ଟ 5 ମିନିଟ୍ ଆଗରୁ ଯେଉଁଟା ବୁକ୍ କରିଥିଲି ଯେଉଁ ରାଇଡ଼୍ଟା, ସେଇଟା ଲୋକେସନ୍ ଭୁଲ ହେଇଯାଇଥିଲା, ମୋ ପିକଅପ୍ ଲୋକେସନ୍ଟା ଭୁଲ ହେଇଯାଇଥିଲା। ସେ ମୁଁ ତ କ୍ୟାନସଲ୍ କରିକି ପୁଣି ଆଉ ଥରେ ବୁକ୍ କଲି। ଇଏ ଭାଇ ଜଣେ ଆଉଛି, ସେତେବେଳୁ ଭାଇ 8 ମିନିଟ୍ ଦେଖାଉଛି, 8 ମିନିଟ୍। ଏଠି ଭାଇ ଟ୍ୟାକ୍ସିର ଯେଉଁ ତାଙ୍କର ମସଲା ଟିକେ ଅଲଗା ଅଛି, ଝୋଳ ପୁରା ଟିକେ ଅଲଗା। ଆକ୍ଚୁଆଲି ଏମିତି ଯେଉଁ ଦେଖୁଥିବେ, ସେ ଯେଉଁ ବ୍ଲୁ କଲର୍ଟା ଯାଉଛି, ସେଇଟା ହେଉଛି ୟାଙ୍କର ଟ୍ୟାକ୍ସି, ଆଉ ହ୍ୱାଇଟ୍ କଲର୍ ଟ୍ୟାକ୍ସି ବି ଅଛି। ସେ ଯେଉଁ ହ୍ୱାଇଟ୍ କଲର୍ଟା ହେଉଛି ସେଟା ବି ଟ୍ୟାକ୍ସି। ସେଗୁଡ଼ା ମାନେ ଲିଗାଲ୍ ଟ୍ୟାକ୍ସି, ଯେଉଁ ସେଗୁଡ଼ା ହେଉଛି ଲିଗାଲ୍ ଟ୍ୟାକ୍ସି। କିନ୍ତୁ ଯେଉଁ ଇନଡ୍ରାଇଭ୍, କରିମ୍, ଉବର ଏଗୁଡ଼ା ଯେଉଁ ଏଗୁଡ଼ା ହେଇଗଲା ସବୁ, ଏଗୁଡ଼ା ଆକ୍ଚୁଆଲି ଅନଅଫିସିଆଲ ରୂପରେ ଚାଲୁଛି। ତ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଛି ସେଗୁଡ଼ା, ମାନେ ଚାଲୁନି। ଯଦି ଧରା ପଡ଼ିଗଲ ଭାଇ, ବହୁତ ବୁରା ଫସିବ ପୁରା ଏଠି। ତ ସେ ଭାଇ ଯେତେବେଳେ ସେ ପାଇଁ ତୁମେ ଯେତେବେଳେ ବି ଗୋଟା ଯେଉଁ ଓଲା ଏଠି ଉବର କି କରିମ୍ ଫରିମ୍ କିଛି ବୁକ୍ କରିଥିବ, ତ ସେଇଠି ତୁମକୁ କହିବେ ଆଗରେ ବସ ବୋଲି, କି ତୁମେ ତାଙ୍କର ସାଙ୍ଗ, ତୁମେ ତାଙ୍କର ଫ୍ୟାମିଲି ମେମ୍ବର, ମାନେ କିଏ ଡାଉଟ୍ କରିବେନି କି ତୁମେ ଟୁରିଷ୍ଟ ଆଉ ଏଇଟା ଇଲିଗାଲ୍ ଆପ୍ରେ ତୁମେ ଟ୍ରାଭେଲ୍ କରୁଛ। ତ ସେୟା ହିଁ ଭାଇ, ସେ ଯେଉଁ ଭାଇଟା ଯେଉଁ ଗଲେ, ଯେଉଁ ମୋତେ ଲାଗୁଛି ସେଇ ଭାଇ ଜଣେ ମୋର ଇଏ ବୋଧେ ଡ୍ରାଇଭର ବୋଧେ, ସେ ଆଗକୁ ପଳେଇଲେ, ମୋତେ ସେଠି ଯାଇ ରହିକି ଫୋନ୍ କରିବେ। ତ ସେୟା ହିଁ ଭାଇ। ଆଉ ଭାଇ ମୋରୋକୋର ଯେଉଁ ଅଲଗା ସିଟି ଗୁଡ଼ା ରହିଲା, କାସାବ୍ଲାଙ୍କା ହେଇଗଲା, ମରାକେଶ ହେଇଗଲା, ଏଗୁଡ଼ା ସବୁ କ'ଣ ମଡ଼ର୍ଣ୍ଣ ସିଟି, ସେ ମିକ୍ସ ହିଷ୍ଟୋରିକ୍ ତାଙ୍କର କଲଚର୍ ପାଇଁ ସବୁ ଜଣା, ଫେମସ୍। କିନ୍ତୁ ଭାଇ ରାବତରା ଏଠି ସବୁ ଅଫିସିଆଲ ବିଲ୍ଡିଙ୍ଗସ୍ ଅଛି, ସବୁ ଅଫିସିଆଲ ଅଫିସ୍ ଗୁଡ଼ା ଅଛି। ଦେଖିପାରୁଥିବେ ଯେଉଁ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ମୋ ସାଇଡ଼୍ରେ ସବୁ। ଆଉ ତାର କ୍ଲିନନେସ୍, ତାର ମଡ଼ର୍ଣ୍ଣିଟି ଆଉ ତାର ୱେଲ୍ ଅର୍ଗାନାଇଜଡ଼ ଜିନିଷ ଗୁଡ଼ା ପାଇଁ ସବୁ ଫେମସ୍। ସେ ଭାଇ ମୋତେ ଲାଗୁଛି ସେ ଭାଇ ଜଣେ ଆଇଲେଣି, ସେଇଠି ଯିବି, ତାଙ୍କ କତିକି ଯାଉଛି। ହେଇ ମୋତେ ଫୋନ୍ଟା ଆସିଗଲା, ଯାଇକି ତୁମକୁ ଲାଇବେରିଆ ଏମ୍ବାସି ପାଖରେ ପହଞ୍ଚିକି କ'ଣ ହେଲା ଅପଡ଼େଟ୍ ଦେବି। ତ ଭାଇ ଆଉ ଗୋଟେ ଭଲ, ୱାନ୍ ମିନିଟ୍ ବ୍ରୋ। ତ ଭାଇ ଆଉ ଗୋଟେ ଭଲ ଲୋକ ବି ମିଳିଗଲେ, ଯାହା ହଉ ଏମିତି ଭଲ ଲୋକ ମିଳିଲେ ହିଁ ଆମର ଟ୍ରାଭେଲିଂ ଯେଉଁ ଆମ ଟୁର୍ଟା ବହୁତ ହି ବଢ଼ିଆ ଜର୍ଣ୍ଣି ଆମର ରହିବ। ଏ ଭାଇ ଠିକ୍ଠାକ୍ ସ୍ପିଡ଼ରେ ଗାଡ଼ି ବି ଚଲାଉଛନ୍ତି। ସେ ଯେଉଁ ବନ୍ଦା କାଲି ଯେଉଁ ଥିଲା ଭାଇ 100 ସ୍ପିଡ଼ରେ ଚଲାଉଥିଲା, ମୋ ଫଟେଇ ଦେଉଥିଲା ପୁରା ମୋର। ତ ଭାଇ ବି ବହୁତ ଫ୍ରେଣ୍ଡଲି, ମୋତେ ପଚାରିଲେ ତମେ କେଉଁଠୁ, ମୁଁ କହିଲି ମୁଁ ଇଣ୍ଡିଆରୁ। ଆଉ କ'ଣ ପାଇଁ ଆସିଛ, ମୁଁ କହିଲି ବ୍ଲଗିଂ ପାଇଁ ଆସିଛି। ଏଇଆ ଭାଇ ଦେଖିପାରୁଥିବେ ଏଠି କିଛି ୟୁରୋପିଆନ୍ ବନ୍ଦା ଟୁର୍ ପାଇଁ ଆସିଛନ୍ତି, ଟୁର୍ ଗାଇଡ଼ ସହିତ ଟ୍ରାଭେଲିଂ କରୁଛନ୍ତି, ଯେଉଁଟା ଆଗରେ ମେଟ୍ରୋ ଯାଉଛି। ଆଉ ଗୋଟେ ଭଲ ବିଲ୍ଡିଂଟା, ଏଇଟା କ'ଣ ମୁଁ ଜାଣିପାରୁନି, ଏଇଟା ଅଫିସିଆଲ ବିଲ୍ଡିଂ। ତ ସେଇ ଭାଇ ସେ ହାଇ ବ୍ରଦର, ହାଇ କହିଲେ ଭାଇ। ମୁହଁଟା ବଡ଼ ଦେଖିବାକୁ ଛୋଟ କରିଦେବା ଟିକେ। ହଁ, ତ ସେ ଭାଇ ମୋତେ କହିଲେ ମୁଁ ଇଣ୍ଡିଆ ବିଷୟରେ ବହୁତ କିଛି ଜାଣିଛି, ଇଣ୍ଡିଆନ୍ ମୁଭି ଇଣ୍ଡିଆନ୍ ସଙ୍ଗ ବହୁତ ଦେଖେ। ମୁଁ କହିଲି ହଁ ଭାଇ, ଏଇଠି ବହୁତ ଲୋକ ମାନେ ପସନ୍ଦ କରନ୍ତି, ମୋରୋକୋରେ ବହୁତ ହି ଲୋକ ଇଣ୍ଡିଆନ୍ ମୁଭି ଇଣ୍ଡିଆନ୍ ସଙ୍ଗ ପସନ୍ଦ କରନ୍ତି। ତ ସେ ଭାଇ ଇଣ୍ଡିଆନ୍ ଲୋକଙ୍କୁ ବହୁତ ଏଠି ପସନ୍ଦ କରନ୍ତି, ଫ୍ରେଣ୍ଡଲି ବହୁତ ବି ଏମାନେ। କିଛି ଲୋକ ଛାଡ଼ିଦେଲେ ସେଇଠି ସେଇ କିଛି ଲୋକ ସବୁଆଡ଼େ ଥାଆନ୍ତି। ଆମ ଇଣ୍ଡିଆନ୍ ଲୋକ ବି ବହୁତ ଫ୍ରେଣ୍ଡଲି, ବଟ୍ କିଛି ଲୋକଙ୍କୁ ଛାଡ଼ିଦେଲେ ଯେଉଁ 100ରୁ 1-2, ସେ 100ରୁ 1-2 ଲୋକଙ୍କ ପାଇଁ ଆମେ ଟୋଟାଲ୍ 9998 ଲୋକଙ୍କୁ ବ୍ଲେମ୍ କରିପାରିବେନି। ଏଇଟା ତ ପ୍ରକୃତିର ନିୟମ, କିଛି ଭଲ ଥିଲେ ବି କିଛି ଖରାପ ପାଇବେ। ଦୁଃଖ ସୁଖ ଭଲ ମନ୍ଦ ସବୁ ଲାଗିକି ରହିଛି। ତ ସେ ଭାଇ ଦେଖାବା ଲାଇବ୍ରେରିଆନ୍ ଆମ୍ବାସିରେ। ତ ଭାଇ ଫାଇନାଲି ପଛରେ ଗୋଟା ଦେଖିପାରୁଥିବେ, ଏଇଟା ହେଉଛି ଗିନି ଏମ୍ବାସି। ଏଠି ରେକର୍ଡ଼ିଂ କରିବା ଆଲାଉ ନୁହଁ, ମୁଁ ପଳାଉଛି ସିଆଡ଼କୁ, ସିଆଡ଼େ ରେକର୍ଡ଼ିଂ କରିବି। ତ ଭାଇ ସକାଳେ ଯେଉଁ ଦେଖିଥିଲ ଆସିଥିଲି ସେ ଭାଇ ସାଙ୍ଗରେ, ସେ ମୋତେ ଆଣିକି ଛାଡ଼ିଦେଲା ଏଠି ଲାଇବ୍ରେରୀ ଆମ୍ବାସିରେ। ମୁଁ ତ କହିଲି ୱେଟ୍ କରେ 2 ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆଉଛି। ଆଉ ସାଙ୍ଗେ ସାଙ୍ଗେ ଗଲି, ଭିଜା ମୋର ହେଇଯାଇଛି, ଦେଖାଉନି ମୁଁ। ଏଠି ତ ଦେଖିବାଟା ଆଲାଉ ଇଲିଗାଲ ପ୍ରୋବ୍ଲେମ୍ ହେଇପାରେ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପରେ। ତ ଭାଇ ଯେଉଁମାନେ ଭିଜା ଦେଖିବାକୁ ଚାହୁଁଛ, ମୁଁ ଷ୍ଟୋରି ବି ପକାଉଛି ଆଉ ଭିଜା ବିଷୟରେ ବି ଇନଫର୍ମେସନ୍ ଦେଇ ପ୍ରତି କଣ୍ଟ୍ରିର ଭିଜା ବିଷୟରେ ମୋ ଇନଷ୍ଟାଗ୍ରାମରେ ଯାଇକି ଚେକ୍ କରିବେ। ଯେଉଁ ହ୍ୱାଟ୍ସଆପ୍ ସରି ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଅଛି ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଅଛି। ତ ଭାଇ ସେଠୁ ପାଇଗଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ଆସିକି ୱେଟ୍ କଲି ଭାଇ 2ଟା ସକାଳକୁ ନ ଖାଇ ନ ପିଇ ଆସି ବସିକି ୱେଟ୍ କଲି ତାଙ୍କର ସେ ଯେଉଁ ଆମ୍ବାସିଡ଼ର ପାଇଁ, କ'ଣ କନସୁଲର ନା କ'ଣ ଏମିତି କ'ଣ ଆସିଲା ସେ ଭାଇ ଲେଟ୍ରେ 2ଟା ବେଳେ 1:30 ଖଣ୍ଡ ବେଳେ ଆଇଲା। ତାପରେ ମୋତେ ୱେଟ୍ କରାଇଲା କେତେ ସମୟ, ତାପରେ ଦେଖିଲା ଭଲ ଲୋକଟା, ଭଲ କଥାବାର୍ତ୍ତା କରୁଥିଲା। କିନ୍ତୁ ଭାଇ ଆଫ୍ରିକାନ୍ ମାନେ ଭାଇ ତାଙ୍କର ଟିକେ ରକ୍ତରେ ରହିବ, ଟିକେ ଲାଞ୍ଚ ଫାଞ୍ଚ ନ ନେଲେ ହେବନି, ନ ମାଗିଲେ ହେବନି। ତ ଭାଇ ବହୁତ ସମୟ ୱେଟ୍ କରିଲା ପରେ ମୋତେ ତାପରେ ଫୋନ୍ କଲା, କହିଲା ଏଠି ହେବନି ପ୍ରୋବ୍ଲେମ୍, ତୁ ମିଷ୍ଟେକ୍ କରୁଛୁ, ଇଣ୍ଡିଆ ଆଡ୍ରେସ୍ ପକାଇ ଦେଇଛୁ। ତାପରେ ମୋତେ ଇଣ୍ଡିଆରେ ସେ ତା ଇଏକୁ ଫୋନ୍ କଲା, ସେଠି ତ ରାତି ହେଇଛି ଏବେ। ସେ କହିଲା ହଁ ମୁଁ ଦେଖିକି କାଲି କହିବି। ସେ କ'ଣ ଫ୍ରେଞ୍ଚରେ କଥା ହେଲା ମୁଁ ବୁଝିପାରିଲିନି। ତାପରେ ମୋତେ କହୁଛି ଆଉ ମୋ ସାଙ୍ଗ କହୁଛି ଆଉ ତାକୁ କିଛି ପଇସା ଦରକାର। ମୁଁ କହିଲି ମୁଁ କେମିତି ତାକୁ ପଇସା ଦେବି, ସିଏ ତ ଇଣ୍ଡିଆରେ ଅଛି, ମୁଁ ଏଇଠି ଅଛି। କହିଲା କ'ଣ କରିବା ଆଉ, ସେ ନେବ ମାଗୁଛି।
ଏଇଆ ସେଇଆ। ତାପରେ ମୋତେ ମୁଁ କହିଲି ହଉ, କେତେ ଟଙ୍କା? ନା $50। ମୁଁ କହିଲି ଭାଇ ଠିକ୍ ଅଛି, ଏମିତିରେ ଆପ୍ଲାଏ କରିଥିଲେ ପୁଣି 80 ଟଙ୍କା $80 ଲାଗିଥାନ୍ତା, ସେ ନହେଲେ $50 ମାଗୁଛି, ଦେଖିବା ଦେଇଦେବା। ଆଉ ସେ ଭାଇ ଆଉ କ'ଣ କରିବା, ଏମିତି ହୁଏ ଆଉ ଛୋଟ ମୋଟ ମିଷ୍ଟେକ୍ ଜୀବନରେ। ତ ସେ ଛୋଟ ମୋଟ ମିଷ୍ଟେକ୍ ଆପଣ କରିବେନି। ଆପଣ ଯେଉଁଠୁ ଆପ୍ଲାଏ କରୁଛନ୍ତି, ଯେଉଁ ଦେଶରେ ଅଛନ୍ତି, ସେଇ ଦେଶରେ ହିଁ ଯେଉଁ ଆଡ୍ରେସ୍ ଦେବେ, ଅଲଗା ଦେଶର ଆଡ୍ରେସ୍ ଦେବେନି। ତ ସେ ଭାଇ ଦେଖା ହେବା ନେକ୍ସଟ ଇଏରେ। ତ ଫାଇନାଲି ଭାଇ କାମ ଫାମ ସବୁ ସାରିକି ଆସି ପହଞ୍ଚି ଯାଇଛି ଗୋଟେ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ନା ଏଲ୍ ୱାଜିନା ଫୁଡ଼୍। ସେଇଠି ଆଗରେ ଦେଖାଯାଉଥିବ, ତଳେ ବସି ଖାଉଛନ୍ତି, ମୋ ଉପରେ ଅଛି। ତ ଭାଇ ମରିଟାନିଆ ବି ଭାବୁଥିଲି ଆପ୍ଲାଏ କରିବିନି, ମିଳୁନି, ବହୁତ ହି ଲେନ୍ଦି, ଦେଉନି ମରିଟାନିଆ ଜମା ଭିଜା। ଆଉ ୟା ମରିଟାନିଆ ଭିଜା ଦେଉନି। ଭାବୁଥିଲି ସ୍କିପ୍ କରି ଡାଇରେକ୍ଟ ସେନେଗଲକୁ ଫ୍ଲାଇଟ୍ ନେଇ ପଳେଇଥାନ୍ତି। ଭାଇ ଫ୍ଲାଇଟ୍ ନେଇ ଗଲାବେଳକୁ ସେଭଳିଆ 30,000 ଟଙ୍କା ଭାଇ, ଏଇଠୁ ସେତିକି ବାଟ ଫ୍ଲାଇଟ୍ 30,000 ଟଙ୍କା, ମୁଣ୍ଡ ଖରାପ। ତ ଭାଇ କ'ଣ କରିବା, ଲାଷ୍ଟ ମୁଁ କହିଲି ଥରେ ଟ୍ରାଏ କରିଦେବା ଦେଖିବା। ଗୋଟେ ସେ ସାଇବର ସେଲ୍କୁ ଯାଇଥିଲି, ସେଠି ଆପ୍ଲାଏ କଲି, 1500 ଟଙ୍କା ନେଲେ। 150 ଦିରାମ ମାନେ 1500 ଟଙ୍କା। ଆପ୍ଲାଏ ପାଇଁ କେବଳ 1500 ଟଙ୍କା ନେଲେ। ଭିଜା ଆଇଲେ ତାପରେ ସେଇଟା ଯେଉଁ ସେ ଗୋଟେ ଭିଜା ଆସିବ, ସେ ଭିଜାଟାକୁ ନେଇକି ତୁମେ ଯିବ ଏଠିକି ବର୍ଡ଼ରକୁ, କି ଯଦି ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛ ତୁମେ, ତାହେଲେ ସେଇଠି ତୁମେ ଦେଖେଇବ ସେ ଭିଜାଟା ଆଉ ଭିଜା ଫି ଦେବ। ତାପରେ ସେ ତୁମର ଫିଙ୍ଗର ପ୍ରିଣ୍ଟ ନେଇକି ତୁମକୁ ଏଣ୍ଟ୍ରି କରାଇବେ। ଆଉ ଦେଖିବା ମିଳୁଛି ନା ନାହିଁ। ବହୁତ ମୁଁ ଏକ୍ସାଇଟେଡ଼ ଥିଲି ମରିଟାନିଆ ଯିବା ପାଇଁ, କାହିଁକିନା ମରିଟାନିଆର ଯେଉଁ କଣ୍ଟେଣ୍ଟ, ତାର ଯେଉଁ ଟ୍ରେନ୍ଟା, ସେଇଟା ମୋର ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଭାଇ, ମୁଁ ତାକୁ କରିବାକୁ ଚାହୁଁଛି। ବହୁତ ସାରା ସବୁ ଟ୍ରାଭେଲର୍ ମାନଙ୍କର, ୟୁଟ୍ୟୁବର୍ ମାନଙ୍କର ସେଇଟା ଇଚ୍ଛା ଥାଏ କି ୱାନ୍ସ ଇନ୍ ଏ ଟାଇମ୍ ସେଇଟା ଏକ୍ସପିରିଏନ୍ସ କରିବା ପାଇଁ। ମୋର ବି ସେଇଟା ଇଚ୍ଛା ଅଛି। ଦେଖାଯାଉ କ'ଣ ହେଉଛି, ଯଦି ମିଳିବ ମିଳିବ, ନ ମିଳିବ ନାହିଁ, ସ୍କିପ୍ କରିବା, ଆଉ କ'ଣ କରିପାରିବା ଆଗରୁ ଭାଇ। କିନ୍ତୁ 2025 ଜାନୁଆରୀ, ଏଇ ବର୍ଷ ଜାନୁଆରୀ ମାସ ପର୍ଯ୍ୟନ୍ତ ଥିଲା ଭିଜା ଅନ୍ ଆରାଇଭାଲ୍, ବଟ୍ ଏଇ ମାସ ଜାନୁଆରୀ ଠାରୁ ଭିଜା ଅନ୍ ଆରାଇଭାଲ୍ ସେ କ୍ୟାନସଲ୍ କରିଦେଇଛି କି ଡ୍ୟୁ ଟୁ ସମ୍ ରିଜନ୍। ଆଉ ସ୍ପେନ୍ ବି ତାକୁ ପ୍ରାୟ 2 ମିଲିୟନ୍ କି 2 ବିଲିୟନ୍ ଡଲାର ଦେଇଛି, ଯାହା ପାଇଁ ସେ ଇଣ୍ଡିଆନ୍, ପାକିସ୍ତାନୀ ଆଉ କେତେ ଦେଶକୁ ଏମିତି ଭିଜା ଫିଜା ଦେଉନି। ସେ ତୁମେ ଯଦି ଆପ୍ଲାଏ କରିବ ଭିଜା, ତାଙ୍କ ଯେଉଁ ପୋର୍ଟାଲଟା, ଯେଉଁ ଆପ୍ଲିକେସନ୍ ଯଦି ଇଣ୍ଡିଆରେ ଓପନ୍ କରିବ, ଓପନ୍ ହିଁ ହେବନି। ମୁଁ ଏଠି ନିଜେ ଆପ୍ଲାଏ କରୁଥିଲି, ହେଲାନି। ଆଉ ଜଣେ ସାଇବର ସେଲ୍ରେ ସେ ଆପ୍ଲାଏ କଲେ, କ'ଣ କେମିତି ହେଇଗଲା। ତ ସେଇ ଭାଇ ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ଦୟାରୁ ଆସିଯାଉ। ଆଉ ଏଠି ସକାଳୁ କିଛି ଖାଇନଥିଲି, ଆସିକି ଅର୍ଡ଼ର କରିଛି ସେ ଦୁଇଟା ଯେଉଁ ତାଙ୍କର ଯେଉଁ ଇଏ ଦୁଇଟା, ତାକୁ ଖାଇବି। ଭାତ ମିଳୁନି, ତାକୁ ଖାଇକି ଜୀବନ ବଞ୍ଚିବା କଥା। ଆଉ ସେଇଠି ସେ ରୋଷେଇ ହେଉଛି, ଆସିବ ଭାଇ। କଲିଜା ଫଲିଜା କ'ଣ କ'ଣ ଖାଇ ଦେଉଛନ୍ତି ଏଠି ସବୁ, ମୋର କିଛି ମୁଣ୍ଡକୁ ଯାଉନି ଭାଇ। ଦେଖାଉଛି ଭାଇ, ସେଇଠି ରୋଷେଇ ହେଉଛି। ଆଉ ଇଏ ଭାଇ ଏବେ ଆସିଲେ। ଏଇ ଭାଇ ଜଣକ ଭଲ ଭାଇ, ସେ ମୋତେ ଜାଣିଛନ୍ତି, କାଲି ମୁଁ ଆସିଥିଲି। ତ ଇଏ ଆମର ଆସିଛି ୟା ଚିପ୍ସ, ଏଇଟା ମୁଁ ଦୁଇଟା ଅର୍ଡ଼ର କରିଛି, ଏଇଟା ଆଉ ଚିପ୍ସ ଫ୍ରେଞ୍ଚ ଫ୍ରାଇଜ୍ ଯେଉଁ ୟା ପାଇଁ ଭାଇ ଇଏ ଗୋଟା 10 ଦିରାମ ମାନେ 100 ଟଙ୍କା, ଇଏ ଗୋଟା 100 ଟଙ୍କା। ଏଇଟା କେତେ ମୁଁ ଜାଣିନି, ସେଇଟା ପଚାରିଦେବି। ଆଉ ଫ୍ରେଞ୍ଚ ଫ୍ରାଇଜ୍ କେତେ ଥିବ। ଆଉ ତ ସେ ପାଇଁ ଦେଖାହେବ ଖାଇସାରିକି ହୋଟେଲ ଯିବା, ନହେଲେ ହଁ ଏଠି ଗୋଟେ ପାର୍କ ଅଛି, ପାର୍କ ଦେଖିବି, ଖାଇସାରିକି ଯିବା ପାର୍କ। ତ ଫାଇନାଲି ଭାଇ ଖାଇକି ପଳେଇ ଆସିଲି ସେଇ ରେଷ୍ଟୁରାଣ୍ଟରୁ। ଭାଇ ଯେତିକି ତ ମୁଁ ଦେଖେଇଥିଲି ଯେଉଁ ସେଇଟା ହେଉଛି ଦୁଇଟା 10 10 ଦିରାମ ମାନେ 200 ଟଙ୍କା ହେଇଗଲା। ଆଉ ଗୋଟା ହେଉଛି ସେ ଯେଉଁ ଫାଣ୍ଟା ଗୋଟା ପିଇଲି 8 ଦିରାମ ମାନେ 80 ଟଙ୍କା, ଫ୍ରେଞ୍ଚ ଫ୍ରାଇଜ୍ 7 ଦିରାମ ମାନେ 70 ଟଙ୍କା। ଟୋଟାଲ୍ 8 7 15, 350 ଟଙ୍କା, 35 ଦିରାମ ଟୋଟାଲ୍। ଭାଇ ଏତିକି ଖାଇବା 35 ଦିରାମ ମାନେ ଭାବିପାରୁଛ, ମୁଁ ଇଣ୍ଡିଆରେ ପୁରା ଆରାମସେ ଖାଇଥାନ୍ତି ଚିକେନ୍ ବିରିୟାନୀ ଦୁଇଥର, ସୁବ୍ରତର ମୋର ଖାଇଥାନ୍ତୁ ଦୁଇ ଜଣ। ସୁବ୍ରତର ମୋର ସବୁବେଳେ ଝଗଡ଼ା ଲାଗୁ କି ଏମିତି ଦେଖିପାରୁଥିବ, ଏମିତି କିଛି ଅଛି ଭ୍ୟୁ। ଏଇଟା ପାର୍କ, ଏଇଠିକି ଯିବା। ଆଉ ସେଇଟା ହେଉଛି ମେଦିନା, ସେପଟ ସାଇଡ଼୍ଟା, ସେପଟ ମେଦିନାର ଏଣ୍ଟ୍ରି। ତ ସେ ଭାଇ କ'ଣ କହୁଥିଲି, ହଁ ଖାଇଥାନ୍ତୁ ତ ବିରିୟାନୀ ଆଉ ସୁବ୍ରତର ମୋର, ଆଉ ସେତିକି ଟଙ୍କାରେ ଆଉ ପେଟ ପୁରିଲାନି ଟୋଟାଲ ଉପରେ, ପେଟର କେଉଁ କୋଣକୁ ବି ହେଲାନି ମୋର, ନା ବାଁ ପଟ କ'ଣ ନା ଡାହାଣ ପଟ କ'ଣ, କେଉଁ ପଟ କଣକୁ ବି ହେଲାନି। ତ ସେଇଆ ହିଁ ଭାଇ। ଆଉ ଆରାଉଣ୍ଡ ପାର୍କର ଭ୍ୟୁଟା ବଢ଼ିଆ ଅଛି। ଏଠି ଗୋଟେ ଖଜୁରୀ ଗଛ ଦେଖିପାରୁଥିବେ, ସାଇଡ଼୍ରେ ବଡ଼ ବଡ଼ ଖଜୁରୀ ଗଛ, ଆମ ତାଳ ଗଛ ଏମିତି ସେପଟରେ ତାଳ ଗଛ, ନଡ଼ିଆ ଗଛ ଯେମିତି ବଡ଼ ବଡ଼, ଏଠି ଖଜୁରୀ ଗଛ ସେମିତି ବଡ଼ ବଡ଼। ଆଉ ଗୋଟେ ଫାଉଣ୍ଟେନ୍ ଲାଗିଛି ସେ ଭିତରେ, ଚାଲ ସେଇଠି ଦେଖେଇବି। ତ ସେ ଭାଇ ଚାଲ ଭିତରକୁ ଦେଖେଇବି। ତ ଦେଖିପାରୁଥିବେ ପାର୍କ ଭିତରେ ଏଇଠି ଫାଉଣ୍ଟେନ୍ ଅଛି, ଏପଟେ ଗୋଟେ ସେପଟେ ଗୋଟେ ଫାଉଣ୍ଟେନ୍। ଏଠି ବତକ ମାନେ ସବୁ ଏ ବତକ ଗୁଡ଼ା ଭାଇ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ବତକ, ଏଗୁଡ଼ା ଯେଉଁ ବତକ, ଏଗୁଡ଼ା ଭାଇ ଜମା ଉଡ଼ି ପାରିବେନି। ଆଉ ସେ ଯେଉଁ ତା ମୁହଁ ବେକ କତିରେ ଯେଉଁ ନାଲି ନାଲି ହେଇ ସେ ଯେଉଁ ଉଡ଼ିଗଲା ଦେଖିଲ, ସେ ଯେଉଁ ଟିକେ ବଡ଼ ବଡ଼ ଧଳା ଧଳା, ତାଙ୍କ ବେକ କତିରେ ଯେଉଁ ନାଲି ନାଲି ଯେଉଁ ସବୁ, ସେସବୁ ସବୁ ଉଡ଼ି ପାରିବେ। ବତକ ଆମ ସିଆଡ଼େ ସବୁ ଅଛନ୍ତି, ମୁଁ ଦେଖିଥିଲି। ଆଉ ସେପଟେ ଭାଇ ଛୋଟ ପିଲା ସବୁ ଖେଳୁଛନ୍ତି ପଛପଟରେ। ଟିକେ ମୁଁ ଜୁମ୍ କରେ। ଏତିକି ଜୁମ୍ ହେଉଛି, ବେଶୀ ହେଉନି। ଆଉ ସେପଟେ ଯେଉଁ ନାଲି ନାଲି ଦେଖାଉନି ଟିକେ ଟିକେ, ଆଉ ସେପଟ ସାଇଡ଼୍ ସେପଟେ ସବୁ ଖେଳୁଛନ୍ତି। ଆଉ ଏପଟେ ଭାଇ ସେପଟେ ରିଲ୍ସ ବି ବନଉଛନ୍ତି ସେପଟରେ। ଏଠି ବସି କିଛି ଖାଉଛନ୍ତି, ସେଇଠି ବସି ଖାଉଛନ୍ତି, ଏଠି ଯାଉଛନ୍ତି ଲୋକ। ଏମିତି କିଛି ସୁଭିନିୟର୍ସ ବି ଧରିକି, କୁକୁର ଫୁକୁର ଖେଳନା ଛୋଟ ପିଲାଙ୍କର ଧରିକି ବୁଲୁଛନ୍ତି ଲୋକ, ସବୁ ଚିଲ୍ କରୁଛନ୍ତି ଏଇସବୁ। ଆଉ କ'ଣ, ପାର୍କରେ ଯେମିତି ଆମ ସେମିତି ଆମ ସେପଟେ ଯେମିତି ଟିପିକାଲ ପାର୍କରେ ଯେମିତି ସବୁ ବସନ୍ତି, ଯାଆନ୍ତି, ଖେଳନ୍ତି। ହ୍ୟାଲୋ, ଦେଖା ହେଇଗଲେ ଛୁଆ ପିଲା, ଇଣ୍ଡିଆ ହ୍ୟାଲୋ। ଭାଇ ଆକ୍ଚୁଆଲି ଏଠିକା ଲୋକ ଗୁଡ଼ା ସବୁ ବହୁତ ଭଲ। ଯେଉଁ ଦେଖିବେ ଶାହରୁଖ ଖାନ, ସଲମାନ ଖାନ, ହିନ୍ଦୀ ଫିଲ୍ମର ଦିବାନା ପୁରା ସବୁ ଏଠି। ଛୋଟ ପିଲା ବି ପସନ୍ଦ କରନ୍ତି, କିନ୍ତୁ ଭାଇ ଟିକେ ସେମାନେ ଟିକେ ସରାରୀତି ରହିଯାଉଛନ୍ତି। ଭାଇ ପାର୍କରେ କିନ୍ତୁ ବିଲେଇ ପୁରା ଭରା, ଯେଉଁଠି ଦେଖିବେ ବିଲେଇ। ଏଠି ଦୁଇଟା, ସେଠି ମୁଁ ଆଇଲା ବେଳକୁ 5ଟା 6ଟା ଖଣ୍ଡ ସେଠି ପୁରା ବସିଥିଲେ ବିଲେଇ। ମୁଁ ଆଉ ଜମା ଭାଇ କ'ଣ କି କୁକୁର ବିଲେଇ ତାଙ୍କ ରୁମ ଗୁଡ଼ା ଭାଇ ଯଦି ଯିବ ନା ପେଟ ଭିତରକୁ, ଘା ଫା ହେବ, କ୍ୟାନ୍ସର ଫ୍ୟାନ୍ସର ହେବ। ମୁଁ ଟିକେ ତାଙ୍କଠୁ ଦୂରେଇକି ରହିବାକୁ ସବୁବେଳେ ପସନ୍ଦ କରେ। ଆଉ କୁକୁର କାମୁଡ଼ିଲେ ବି ଯେଉଁ ରେବିସ୍, ଆମର ଯେଉଁଗୁଡ଼ା ରିସେଣ୍ଟଲି ଯେଉଁଗୁଡ଼ା କବାଡ଼ି ପ୍ଲେୟାର ଯେଉଁ ମରିଗଲେ ଯେଉଁ ରେବିସ୍ରେ, ଯେଉଁ ତା ଦାନ୍ତ ବାଜି ଯାଇଥିଲା ନା ତା ନଖ ବାଜି ଯାଇଥିଲା, ଏମିତି କ'ଣ ଏମିତି ସବୁ, ୟା ପ୍ରତି ଟିକେ ସାବଧାନ ହେବା ଦରକାର ସବୁବେଳେ। ତା ମାନେ ନୁହଁ କି ତାଙ୍କୁ ଭାଇ ଧରିକି ଗୋଡ଼ାଅ ବାଡ଼ାଅ ଯାହା କର, କିନ୍ତୁ ଏଇଟା ମାନେ ଏଇଟା ନୁହଁ କି ତାଙ୍କୁ ଭାଇ ଆଣିକି କୋଳରେ ପୁରେଇବା। ସେଇଟା କିଏ କିଏ ପସନ୍ଦ କରନ୍ତି, ସେଇଟା ତାଙ୍କର ପର୍ସପେକ୍ଟିଭ, ତାଙ୍କର ଥିଙ୍କିଙ୍ଗ। ଏମିତି ଆରାଉଣ୍ଡ କିଛି ଭ୍ୟୁ ଅଛି, ଦେଖିପାରୁଥିବେ, ବଢ଼ିଆ ଲୋକ ଆସିଛନ୍ତି, ମସ୍ତ ବୁଲୁଛନ୍ତି। ତ ସେ ଭାଇ ସେ ଯେଉଁ ତିନି ଜଣ ଝିଅ ଯାଉନାହାନ୍ତି, ସେ ହିଁ ରିଲ୍ସ କରୁଥିଲେ, ମୋତେ ଦେଖି ସେଠି ଦାନ୍ତ ଦେଖାଉଛନ୍ତି, ହସୁଛନ୍ତି। ଭାଇ ଆଉ ଗୋଟେ ଜିନିଷ ଦେଖିଲେ, ଏଠି ବହୁତ ସାରା ପକ୍ଷୀ ବି ଏମିତି ବନେଇଛନ୍ତି, ଆ ଭିତରେ ପକ୍ଷୀ ସବୁ ରଖିଛନ୍ତି। ଦେଖ ସବୁ ରଙ୍ଗ ବେରଙ୍ଗର ପକ୍ଷୀ, ଗୋଟେ ଧଳାଟା, ଇଏ ଗୋଟେ ରଙ୍ଗୀନ ରଙ୍ଗୀନ ଉପରେ ଅଛନ୍ତି ଏମିତି। ଆଉ ଇଏ ଭାଇ ଏଠି ଜଗିକି ବସି ତାଙ୍କୁ ଖାଇବା ପାଇଁ। ଭାଇ ଯେତେ ଜଗିଲେ କ'ଣ ହବ, ଖାଇବାକୁ ମିଳିବନି। Bro, bro, just look at it. ଭାଇ ବିଲେଇ ନାନୀ ଜଗିକି ବସିଛି ଖାଇବା ପାଇଁ। ସେ କ'ଣ ଜାଣିଛି ଭାଇ ସେଠି ସେ ପିଞ୍ଜରାରେ ବନ୍ଦ ହେଇକି ଅଛନ୍ତି, ଖାଇପାରିବନି ବୋଲି। ସେୟା ଭାଇ ଚାଲ ଯିବା ରୁମ୍ ପାଖକୁ, ସେଠି ଭିଡ଼ିଓଟା ଏଣ୍ଡ କରିବା। ଆଉ ଭାଇ ସନସେଟ୍ର ଭ୍ୟୁ ଦେଖୁଛ ଆଗରେ, oh my God, what a view. ଆଉ ଆଗରେ ଦେଖୁଛ କେତେ ଭିଡ଼ ଲୋକ, ସେମିତି ଷ୍ଟ୍ରିଟ୍ କଡ଼େ କଡ଼େ ବହୁତ ଭିଡ଼। ଏମିତି ଆମେ ମାର୍କେଟ ଭିତରକୁ ବି ଏଣ୍ଟ୍ରି କରିବା। ଏଟା ହେଉଛି ଓଲ୍ଡ ମେଦିନା, ଏଠି ଭାଇ ବହୁତ ଭିଡ଼ ଦେଖିବାକୁ ମିଳିବ। ଆଉ ମୁଁ ଯେଉଁଠି ଖାଇଥିଲି ସେଇଟା ଆଗରେ, ସେଇଠି ମୁଁ ରହୁଛି ବି, ମୋ ରୁମ୍ଟା ସେଇଠି ଆଗରେ। ଆଉ ଦି ସାଇଡ଼୍ରେ ଦେଖିପାରୁଥିବ ଦୋକାନ ଅଛି। ମୁଁ ପର୍ସନାଲି କାହା ଦୋକାନକୁ ଏଇଥିପାଇଁ ଦେଖାଉନି କି ପୁଣି ସେ ଭାଇ ମୋତେ କହିବେ ପର୍ସନାଲି କାହିଁ ରେକର୍ଡ଼ କରୁଛୁ, କାହିଁ ରେକର୍ଡ଼ କରୁଛୁ। ମୁଁ ଚାହୁଁନି, ଏଇ ଗୋଟେ ବିଲେଇ ଗଲା, ମୁଁ ଚାହୁଁନି ମୋତେ କିଏ କହୁ, ମୋତେ ଏସବୁ ଭଲ ଲାଗେନି ଭାଇ। ମୋତେ କିଏ ମୁହଁ କିଙ୍କାରିକି କହିବ କାହିଁ ଭିଡ଼ିଓ କରୁଛୁ, କାହିଁ କରୁଛୁ, ଇଏ କରୁଛୁ, ସେ କରୁଛୁ। ତ ଭାଇ ସେସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ମୁଁ ପର୍ସନାଲି କେଉଁ ଦୋକାନକୁ ଦେଖାଉନି। ଏଇଟା ୱାଇଡ଼ ଆଙ୍ଗେଲରେ ଅଛି, ଦୁଇଟା ଦୁଇ ସାଇଡ଼୍ ଦୋକାନ ବି। ଆଉ ଇଏ ଭାଇ ଏଠି ଜଗିକି ବସି ତାଙ୍କୁ ଖାଇବା ପାଇଁ। ଭାଇ ଯେତେ ଜଗିଲେ କ'ଣ ହେବ, ଖାଇବାକୁ ମିଳିବନି। Bro, bro, just look at it. ଆଉ ମୋ ରୁମ୍ଟା ବି ସେପଟରେ ଗଲେ ପଡ଼ିବ। ଭାଇ ଓଲ୍ଡ ମେଦିନା ତ କହିଥିଲି। ଓଲ୍ଡ ମେଦିନା ମାନେ ଆଙ୍କର ଯେଉଁ ଯେମିତି ଆମର ଯାହାକୁ ମାନେ ଇଏ କହିବାକୁ ଗଲେ ଡାଉନ୍ ଟାଉନ୍, ମାନେ ଏବେ ଗୋଟେ ନୂଆ ଟାଉନ୍ ଡେଭଲପ୍ ହେଇଛି, ଆଗରୁ ଯେଉଁ ଟାଉନ୍ଟା ଥିଲା। ହେଲା, ଏଗୁଡ଼ା ଭଲ ଝିଅଟା ଯାଉ ଦେଖା ହେଇଗଲା, ସେ ହାତ ହଲେଇ ଦେଲା। ମାନେ ସମସ୍ତଙ୍କର ପ୍ରୋବ୍ଲେମ୍ ନଥାଏ କ୍ୟାମେରା ସାଙ୍ଗରେ। ଏମିତି ଯାଇଛି ଆଗକୁ, ଆଗରେ ବହୁତ ସାରା ଲୋକ ଅଛନ୍ତି। ଏପଟେ ଗଲେ ବି ହଷ୍ଟେଲ ପଡ଼ିବ, ମୁଁ ଏପଟେ ଯିବି। ଓଲ୍ଡ ମଦିନା ମାନେ ତାଙ୍କର ଯେଉଁ ଡାଉନ୍ ଟାଉନ୍ ଗୋଟେ ଥାଏ, ଆଉ ଗୋଟେ ନ୍ୟୁ ସିଟି ନ୍ୟୁ ଟାଉନ୍ ଥାଏ। ନ୍ୟୁ ଟାଉନ୍ଟା ବେଶୀ ଡେଭଲପ୍, ସେଠି ବଡ଼ ବଡ଼ ଘର ଦେଖିବାକୁ ମିଳିବ, ବଡ଼ ବଡ଼ କୋଠା ଦେଖିବାକୁ ମିଳିବ। ଡାଉନ୍ ଟାଉନ୍ଟା ଆଗରୁ ଏ ଟାଉନ୍ ଥିଲା ମାନେ ତୁମେ ଜାଣିପାରୁଥିବ। ଆଉ ଏମିତି ଓଲ୍ଡ ଭାଇବ୍ର ଘର ଏମିତି ଦେଖିପାରୁଥିବ, ଉପରେ ମିନାର ଗୋଟା, ଆଉ ଭାଇ ଉପରେ ଏମିତି ସଜେଇକି ରଖିଛନ୍ତି, ପୁରା ବଢ଼ିଆ, ମାନେ ଭଲ ଫିଲ୍ ଆସିବ। ଆଙ୍କର ଓଲ୍ଡ ଡାଉନ୍ ଟାଉନ୍ର ଭାଇବ୍ଟା ଆମର ବହୁତ ସାରା ଇଣ୍ଡିଆର ମଡ଼ର୍ଣ୍ଣ ଟାଉନ୍ ସହିତ ସାଙ୍ଗରେ କମ୍ପେୟାର କଲେ କିଛି ଖରାପ ହେବନି, କାହିଁକିନା ଆଙ୍କ ଡାଉନ୍ ଟାଉନ୍ ଯେତେ ଡେଭଲପ୍, ଆମର ନ୍ୟୁ ଟାଉନ୍ ଗୁଡ଼ା ବି ସେତେ ଡେଭଲପ୍ ହେଇନଥିବ। ଭଲ ସବୁ ଫ୍ୟାସିଲିଟି ଅଛି ଆଉ ବଢ଼ିଆ ଡେକୋରେଟେଡ଼ କରିକି ରଖିଛନ୍ତି ବି। ସେଇଆ ହିଁ ଭାଇ, ଆଗରେ ଗୋଟେ ମସଜିଦ୍ ଅଛି, ଦେଖାହେଉଥିବ। ଏପଟରେ ମୁଁ ପଶିଯିବି ବୋଧେ ଏପଟରେ, ହଁ ଏପଟରେ। ତ ଭାଇ ସେଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିବେ ନିଶ୍ଚିନ୍ତ ରୂପେ। ଆଉ ଗୋଟେ ପଜିଟିଭ୍ କମେଣ୍ଟ ନିଶ୍ଚୟ ରୂପେ ଛାଡ଼ିକି ଯିବେ ମୋ ପାଇଁ। ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି, ମୋତେ ଭଲ ଲାଗୁଛି। କମେଣ୍ଟ ହିଁ ମୋଟିଭେଟ୍ କରିବ ଭାଇ। ମୋ ପାଇଁ ଯେତିକି ମୋ ସବସ୍କ୍ରାଇବ୍ ଭ୍ୟୁ ଯେତିକି ମ୍ୟାଟର୍ ନ କରୁଛି, ମୋତେ କମେଣ୍ଟ ଗୁଡ଼ା ମୋ ପାଇଁ ସେତିକି ମ୍ୟାଟର୍ କରୁଛି। ମୋତେ ଭଲ ଲାଗୁଛି କମେଣ୍ଟ ପଢ଼ିଲା ବେଳକୁ। କମେଣ୍ଟ ଦ୍ୱାରା ମୋତେ ଯେତେ ଜଣ ଆପ୍ରିସିଏସନ୍ ଜଣାଉଛନ୍ତି, ସେମାନଙ୍କୁ ଧନ୍ୟବାଦ, thank you. ତ ରହିଲି ଭାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମରିଟାନିଆ ଭିଜା ଯଦି ପାଇବା ମରିଟାନିଆ ଯିବା। ତାଞ୍ଜିର ତ ନେକ୍ସଟ ଟାଉନ୍ ଅଛି ଫାଇନାଲ୍। ଯଦି ମରିଟାନିଆ ଭିଜା ପାଇବା ତାହେଲେ ମରିଟାନିଆ ଯିବା, ଅଦରୱାଇଜ୍ ଯଦି ମରିଟାନିଆ ଭିଜା ପାଇବା ତାହେଲେ ମରିଟାନିଆ ଯିବା, ନହେଲେ ଡାଇରେକ୍ଟ ଏଠୁ ତାଞ୍ଜିରରୁ ସେନେଗଲକୁ ମୁଁ ଫ୍ଲାଏ କରିବି, ଫ୍ଲାଇଟ୍ ନେବି। ଭାଇ ଫ୍ଲାଇଟ୍ ଗୁଡ଼ା ବି ବହୁତ ମହଙ୍ଗା ଅଛି। ଗୋଟେ ଫ୍ଲାଇଟ୍ ମିନିମମ୍ 300 ୟୁରୋ, 300 ୟୁରୋ ମତଲବ ହେଇଯାଉଛି 30,000 ଟଙ୍କା। ତ ଦେଖିବା ଭାଇ ଯାହା ହେବ। ଆଉ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।